ଆଜିର 15ଟି ଅନୁଚିନ୍ତା। 1। ସକାଳୁ ଉଠିବା ପରେ 5 ଜଣଙ୍କୁ କେବେ ବି ଦେଖିବେ ନାହିଁ। ଚରିତ୍ରହୀନ ନାରୀ, ଲଙ୍ଗଳା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ, ଭିକାରୀ। 2। ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭର ସଂକେତ ଦିଏ। 3। ସମସ୍ତ ମଣିଷ ଏହି ଚାରିଟିକୁ ଭୁଲିଯାଆନ୍ତି। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକଙ୍କୁ, ଶାରୀରିକ ସମ୍ପର୍କ ରଖିଥିବା ସ୍ତ୍ରୀକୁ, ବିପଦରେ ସାହାଯ୍ୟ କରିଥିବା ସାଙ୍ଗକୁ ଏବଂ ପୁଅ ବିବାହ କରିବା ପରେ ତା ବାପା ମାଆଙ୍କୁ। 4। ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘର ଉପରେ ବା ଘରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ଦିଏ। 5। ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧୋଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ, ମୁଢ଼ିକୁ ଖାଇବେ ନାହିଁ କି ସ୍ପର୍ଶ କରିବେ ନାହିଁ। 6। ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ଏବଂ ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। 7। ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏପରି କଲେ ଆପଣଙ୍କର ମଙ୍ଗଳ ହେବ। 8। ହାତରେ ପିନ୍ଧିଥିବା ଚୁଡ଼ିକୁ ଆପଣ ଯଦି ଖଡ଼ଖଡ଼ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଓ ସ୍ୱାମୀର ଅମଙ୍ଗଳ ହୋଇଥାଏ। 9। ଖାଦ୍ୟ ଖାଇବା ବେଳେ ବାମ ହାତକୁ ଗୋଡ଼ରେ ରଖି ଖାଇବେ ନାହିଁ ଏବଂ ଖାଇବା ବେଳେ ମୁଣ୍ଡରେ ଗାମୁଛା, ଟୋପି ଆଦି ପିନ୍ଧି ଖାଇବେ ନାହିଁ। 10। ଯାତ୍ରା ସମୟରେ ଯଦି ଆପଣ ବିଛା ଦେଖନ୍ତି ତେବେ ଯାତ୍ରା ଶୁଭଦାୟକ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି ତେବେ 8 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। 11। ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। 12। ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନ ଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। 13। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ଛିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। 14। ବାସନ ମାଜିଲା ବେଳେ ବାସନର ଶବ୍ଦ ଯେପରି ଅଧିକ ହେବାକୁ ଦେବେ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଚାଲିଯିବେ। 15। ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଉଚିତ ନୁହେଁ। ତେବେ ଗଣେଶଙ୍କୁ ପୂଜା ସମୟରେ ଦୁବ ଅର୍ପଣ କଲେ କଲ୍ୟାଣକାରୀ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.